Hello student, welcome back to Multi Information YouTube channel. So friends, ଆଜି ହେଉଛି ଆମର ସ୍କୋୟାରର ତୃତୀୟ କ୍ଲାସ୍। ତେବେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ସ୍କୋୟାର ମାନେ ମିସ୍ କରିଦେଇଛନ୍ତି, ତାହେଲେ ତୃତୀୟ କ୍ଲାସ୍ ବୁଝିବା ପାଇଁ ଆପଣଙ୍କୁ ଟିକିଏ ଜଟିଳ ଲାଗିପାରେ। ତଥାପି ଜଟିଳ ଲାଗିବନି, ମୁଁ ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ତଥାପି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍କୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ତୃତୀୟ କ୍ଲାସ୍କୁ ଦେଖିପାରିବେ। ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍ ଦେଖିବା ପାଇଁ ଆପଣ ବର୍ତ୍ତମାନ I button ଦେଖିପାରୁଥିବେ, ଉପରେ ଅଛି, ସେଇ I button ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ। ନଚେତ ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ, ସେଠି ଆପଣମାନଙ୍କୁ ପ୍ରଥମ ଦ୍ୱିତୀୟ କ୍ଲାସ୍ର ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ କ୍ଲାସ୍ରେ କରିବା ସମୟରେ ଆମେ ଦ୍ୱିତୀୟ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଦେଇଥିଲୁ। ଦୁଇଟି କ୍ୱେଶ୍ଚନ୍ ଦେଇଥିଲି, ଗୋଟେ 41ର ସ୍କୋୟାର, ଆଉ ଗୋଟେ ଦେଇଥିଲି 47ର ସ୍କୋୟାର। ମୁଁ ବର୍ତ୍ତମାନ 41ର ସ୍କୋୟାର ଆପଣମାନଙ୍କୁ କାଢ଼ିକି ଜଣାଉଛି। 41ର ସ୍କୋୟାର ଆପଣମାନେ କୁହନ୍ତୁ ନା। ପ୍ରଥମେ ଦେଖନ୍ତୁ, 41ଟା 50ରୁ କମ୍ ଅଛି, ତେଣୁ କେତେ କମ୍ ଅଛି ନା 9 କମ୍ ଅଛି। 9 କମ୍ ଅଛି କି ନାହିଁ? 50 minus 41 equal to 9 ଆସିବ କି ନାହିଁ? ତେବେ 9 କମ୍ ଅଛି, ତେଣୁ 25ରୁ ଆମେ କ'ଣ କରିବୁ? 25ରୁ 9 ମାଇନସ୍ କରିବୁ। ଯେହେତୁ କମ୍ ଅଛି, ତେଣୁ 25ରୁ ମାଇନସ୍ 9 କଲେ ଆମର କେତେ ଆସିବ? 25 minus 9 equal to 16। ଆପଣମାନଙ୍କର 16 ଏଠି ରଖିଦିଅନ୍ତୁ। ଯେହେତୁ 50ରୁ 9 କମ୍, ତେଣୁ 9ର ସ୍କୋୟାର କାଢ଼ି ନେବା, 9 ନୁଆ 81, ତେଣୁ 1681 ହେଉଛି ଆମର ଆନ୍ସର୍। ଆପଣମାନେ ଜାଣିପାରିଥିବେ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଥିଲି 75ର ସ୍କୋୟାର। 75ର ସ୍କୋୟାର ଆପଣମାନେ ମଧ୍ୟ କୁହନ୍ତୁ। 75ର ସ୍କୋୟାର ଯଦି ଆମେ କାଢ଼ିବା, ମୁଁ ଆପଣମାନଙ୍କୁ ପୁଣି ଥରେ ଲେଖିଦେଉଛି, 75ର ସ୍କୋୟାର ଇକ୍ୱାଲ୍ ଟୁ 75, 50ରୁ ଅଧିକ, କେତେ ଅଧିକ? 25 ଅଧିକ। ତେଣୁ 25ରେ ଆମେ 25 ଆଡ଼୍ କରିବା, ଯୋଗ କରିବା। ଯେହେତୁ ଏଠି ଆମର 9 କମ୍ ଥିଲା, 9 ମାଇନସ୍ କରିଥିଲେ 25ରୁ, ଏଠି ଅଧିକ ଅଛି, ତେଣୁ ଅଧିକ କଲେ, ତାହେଲେ କେତେ ଆସିଲା? 50। 50କୁ 50 ରଖିଦେଲୁ। 25ର ସ୍କୋୟାର କେତେ? 25ର ସ୍କୋୟାର କେତେ? 625। ଆପଣମାନେ କହୁଛନ୍ତି 625 ମୁଁ କିଭଳି ଭାବରେ କାଢ଼ିଲି? ଫାଷ୍ଟ କ୍ଲାସ୍ ଆପଣମାନେ ଯଦି କରିନାହାନ୍ତି, ପ୍ରଥମ କ୍ଲାସ୍ ଆଟେଣ୍ଡ କରନ୍ତୁ। ପ୍ରଥମ କ୍ଲାସ୍ରେ ଆମେ ଜଣାଇ ଦେଇଛୁ ସ୍କୋୟାରର ଫାଷ୍ଟ ପାର୍ଟ 1 ଯେଉଁ କ୍ଲାସ୍ ଅଛି, ସେଇଟା ଆପଣମାନେ ଦେଖନ୍ତୁ। 25ର ସ୍କୋୟାର ଆପଣମାନେ 2 ସେକେଣ୍ଡରେ ଗୋଟେ ଚୁଟକିରେ କାଢ଼ିପାରିବେ। ତେବେ ଆମର 50 ପରେ ଏଠି କେତେଟା? ଦୁଇଟା ସ୍ପେସ୍ ଦରକାର ନାହିଁ କି? ଦୁଇଟା ଦରକାର ଆମର। ଦୁଇଟା ପାଇଁ ଏଠି ଆମର କେତେଟା ଡିଜିଟ୍ ବାହାରିଲା? ଆମର ଏଠି ବାହାରିଲା ତିନିଟା, 625। ତେଣୁ ଆମେ ଏଠି 6 ରଖିବୁ, ଏଠି 2 2 5 ରଖିଲୁ। ତାପରେ ଡାଇରେକ୍ଟ ଏଠି ଲେଖିଦେବୁ 2 5, ଏଠି 6, ଏଠି 5, ପ୍ଲସ୍ କଲୁ ଆମେ, ଆମର ଆନ୍ସର୍ ଆସିଗଲା 5625। ଏଇଟା ହେଉଛି ଆମର ଆନ୍ସର୍। ଜାଣିହେଲା? ତେବେ ଆଜି ଆମେ କ୍ଲାସ୍ରେ ପଢ଼ିବୁ କ'ଣ ନା 100କୁ ବେସ୍ କରି ଆମେ କାଢ଼ିବୁ 75ରୁ 125 ମଧ୍ୟରେ ଥିବା ସ୍କୋୟାର। ଓକେ, ତେବେ କ'ଣ କରିବୁ ନା 75ରୁ 125 ପର୍ଯ୍ୟନ୍ତ କାଢ଼ିବୁ, 100କୁ ବେସ୍ କରିବୁ। 100 ହେଉଛି ଆମର ବେସ୍। ଏଥିରୁ 25 ପ୍ଲସ୍ 25 ମାଇନସ୍ ଅଛି, ଦେଖନ୍ତୁ, ମାଇନସ୍ 25 ପ୍ଲସ୍ 25 ଅଛି। ତେବେ ଆମେ ଗୋଟେ କ୍ୱେଶ୍ଚନ୍ ପ୍ରଥମେ ନେବୁ। ପ୍ରଥମେ ଆପଣମାନେ କୁହନ୍ତୁ, ମୁଁ ଆପଣମାନଙ୍କୁ ନେଉଛି ଛୋଟ ସଂଖ୍ୟା ଗୋଟେ, ବଡ଼ ସଂଖ୍ୟା ନେଇଯିବା 98 ଗୋଟେ। 98ର ସ୍କୋୟାର କାଢ଼ିବା ପାଇଁ ପ୍ରଥମେ ଆମେ 100କୁ ବେସ୍ କରି କରିବୁ ଆମେ କହିଛୁ। ତେଣୁ 100ରୁ କେତେ କମ୍ ଆପଣ କୁହନ୍ତୁ? 98 2 କମ୍। ତେଣୁ 98 2 କମ୍ ଯୋଗୁଁ 2 ଆମେ ଏଠୁ ମାଇନସ୍ କରିବୁ। ଓକେ, 2 କମ୍ ଥିବା ହେତୁ, 100ରୁ 2 କମ୍ ହେତୁ ଆମେ 2 ମାଇନସ୍ କଲୁ, କେତେ ଆସିଲା? 96 ଆସିଲା। ଜାଣିହେଲା କି ନାହିଁ? 98 100ରୁ 2 କମ୍, ତେଣୁ ଆମେ 2 ମାଇନସ୍ କଲୁ, 96 ଆସିଲା। ଏଠି ଆମେ 96 ଲେଖିଦେଲୁ। ତାପରେ 2 କମ୍ ହେତୁ, 100ରୁ 2 କମ୍, ତେଣୁ 2ର ସ୍କୋୟାର କେତେ ଆମେ କାଢ଼ିଦେବା? 4। ଏଠି ଆମର ଦୁଇଟା ଅଙ୍କ ଦରକାର, ଆମର ଆସିଗଲା ଆନ୍ସର୍ ଗୋଟେ ଅଙ୍କ, ତେଣୁ ଆମେ ଏଠି 4 ବସେଇଲୁ, ତା ପୂର୍ବରୁ 0, ତେଣୁ 04। ଆମର ଆନ୍ସର୍ ଆସିଯିବ 9604। ଆପଣମାନେ କାଲକୁଲେଟର୍ ମାରି ମଧ୍ୟ ଚେକ୍ କରିଦିଅନ୍ତୁ, ଯଦି ଠିକ୍ ନ ଆସିବ ମୋତେ ଆପଣମାନେ ଜଣାଇବେ କମେଣ୍ଟ ବକ୍ସରେ। ନିହାତି ରୂପେ ଠିକ୍ ହିଁ ଆସୁଛି, ଆପଣମାନେ ଦେଖି ନିଅନ୍ତୁ। ତେବେ ଆଉ ଗୋଟେ ଆମେ ନେବୁ, ଆଉ ଗୋଟେ ଆମେ କିଛି ଗୋଟେ ଆନ୍ସର୍ ଆପଣମାନେ କୁହନ୍ତୁ। ଆଉ ଗୋଟେ ଆମେ ନେବୁ 96 ନେଇଯାଉଛି ମୁଁ ଆପଣମାନଙ୍କ ପାଇଁ, 96ର ସ୍କୋୟାର। 96ର ସ୍କୋୟାର କାଢ଼ିବା ପାଇଁ ପ୍ରଥମେ ଆମର 96 100ରୁ କେତେ କମ୍ ନା 4 କମ୍, ତେଣୁ 4 ଆମେ ମାଇନସ୍ କରିବୁ। ମାଇନସ୍ କଲେ 94 ଆସିଯିବ। 94 ଏଠି ରଖିଦେଲୁ। ଓକେ, ସରି, 94, ଓକେ, 94 ରଖିଦେଲୁ। ତାପରେ 4 ଏଠି କମ୍ ଥିଲା, 100ରୁ 4 କମ୍ ଥିଲା, ତେଣୁ 4ର ସ୍କୋୟାର କେତେ? 4 ଛଅ 16। ଏଠି ଦୁଇଟା ଡିଜିଟ୍ ଆମର ଦରକାର, ତେଣୁ 16କୁ 16 ରହିଗଲା। ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା କି ନାହିଁ? ପୁଣି ଥରେ ରିପିଟ୍ କରୁଛି, 96 ଆମର 100ରୁ 6 4 କମ୍, ତେଣୁ 4 ମାଇନସ୍ କଲୁ, ହେଲା 94। 94 ଆମେ ଏଠି ଲେଖିଦେଲୁ। 4ର ସ୍କୋୟାର କାଢ଼ିଲୁ 16, 4ର ସ୍କୋୟାର 16, ତେଣୁ ଏଠି ଆମେ 16ଟିକୁ ଲେଖିଦେଲୁ। 94 16 ଆମର ଆସିଗଲା ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ଆମେ ନେବୁ। ଏଟା ଆମର ଆନ୍ସର୍ ଆସିଲା କ'ଣ ନା ଯେଉଁଟାକ ଆମର 100ରୁ କମ୍ ଅଛି। ବର୍ତ୍ତମାନ ଆମେ 100ରୁ ଅଧିକ ବାଲା କିଛି କ୍ୱେଶ୍ଚନ୍ ନେବୁ। 100ରୁ ଅଧିକ ନେଉଛି ଗୋଟେ ମୁଁ ଆପଣମାନଙ୍କୁ 108ର ସ୍କୋୟାର। ଓକେ, 108ର ସ୍କୋୟାର। ସେଠି 100ରୁ କେତେ କମ୍ ରହୁଥିଲା ଆମେ ମାଇନସ୍ କରୁଥିଲେ, ଏଠି 100ରୁ କେତେ ଅଧିକ ଅଛି? 8 ଅଧିକ ଅଛି, ତେଣୁ ଆମେ +8 କରିବୁ। ସେଠି ଯେତେ କମ୍ ରହୁଥିଲା ସେତିକି ମାଇନସ୍ କରୁଥିଲେ, ଏଠି ଯେତେ ଅଧିକ ହେଉଛି ସେତେ ଆମେ ପ୍ଲସ୍ କଲୁ। ଆମର ଆସିବ କେତେ? ପ୍ଲସ୍ କଲେ 116 ଆସିବ, 116 ଆସିବ କି ନାହିଁ? ତେଣୁ 116କୁ ଏଠି 116 ଲେଖିଦେଲୁ। ତାପରେ 8 ପ୍ଲସ୍ ଅଛି, ସେଠି ଯେତେ କମ୍ ହେଉଥିଲା ତା'ର ସ୍କୋୟାର କାଟୁଥିଲେ, ଏଠି ଯେତେ ଅଧିକ ହେବ ତା'ର ସ୍କୋୟାର କାଢ଼ିବା। 8ର ସ୍କୋୟାର ଆପଣମାନେ କୁହନ୍ତୁ, 8 ଅଷ୍ଟା 64। ଏଠି ଆମର 2ଟା ସ୍ପେସ୍ ଦରକାର ଥିଲା, 2ଟା ଡିଜିଟ୍ ଦରକାର ଥିଲା। ଏଠି ଆମର 2ଟା ଡିଜିଟ୍ ହିଁ ଆସିଯାଇଛି, 64 ଆସିଛି, 2ଟା ଡିଜିଟ୍, ତେଣୁ ଆମେ 64କୁ 64 ରଖିଦେଲୁ। ବୁଝିହେଲା କି ନାହିଁ? କ୍ଲିଅର୍ ପୁରା? ଆଉ ଗୋଟେ ଆମେ ଅଙ୍କ ନେବୁ, ଆପଣମାନେ କୁହନ୍ତୁ, ପୁରାପୁରି ଆହୁରି ସ୍ପିଡ଼ ମଧ୍ୟ କରିହେବ। ଆମେ 102 ନେବୁ। 102 କେତେ ଅଧିକ? 2 ଅଧିକ, ତେଣୁ +2 କଲୁ, ତେଣୁ ଆସିଗଲା କେତେ? 104। 104କୁ 104 ରଖିଦେଲୁ। ତାପରେ 2ର ସ୍କୋୟାର ଆପଣମାନେ କୁହନ୍ତୁ 4। ଏଠି ଆମର 2ଟା ଅଙ୍କ ଦରକାର, ତେଣୁ 0 4 ରଖିଦେଲେ, 0 4 ରଖିଦେଲେ, ଆନ୍ସର୍ ଆସିଗଲା କି ନାହିଁ? ବୁଝିଗଲା? ଆପଣମାନେ ଯଦି ବୁଝିପାରୁନାହାନ୍ତି, ଟିକେ ବ୍ୟାକ୍କୁ ସ୍କିପ୍ କରିନିଅନ୍ତୁ, ତାପରେ ପୁଣି ଥରେ ଦେଖନ୍ତୁ, ବୁଝିପାରିବେ। ତେବେ ଟିକେ କମ୍ପ୍ଲିକେଟେଡ଼ ନେବା, ଆମେ ନେବା 124। ଓକେ, 124ର ସ୍କୋୟାର କାଢ଼ିବା। 124ରେ 24 ଅଧିକ, 100ରୁ କେତେ ଅଧିକ? 24 ଅଧିକ। 100ରୁ 24 ଅଧିକ ଯୋଗୁଁ +24 କରିବୁ। 24 କଲେ ଆସିବ 4 4 8, 2 2 4 1, କେତେ ଆସିଗଲା? 148। ବୁଝିଗଲା କି ନାହିଁ? ତେବେ ଦେଖନ୍ତୁ, 24 ଅଧିକ ହେତୁ, 100ରୁ 24 ଅଧିକ ହେଲେ ଆମେ 24ର ସ୍କୋୟାର କାଢ଼ିବା। 24ର ସ୍କୋୟାର କାଢ଼ିବା ପାଇଁ ଆପଣମାନଙ୍କୁ ଟିକେ କମ୍ପ୍ଲିକେଟେଡ଼ ଲାଗିବ, ମୁଁ ଆପଣମାନଙ୍କୁ କହି ରଖୁଛି। 24ର ସ୍କୋୟାର ଆମର ଆସିବ 576। ଆପଣମାନେ କହୁଥିବେ ମୁଁ କିଭଳି ଭାବରେ କାଢ଼ୁଛି 576। ଆପଣମାନେ ପ୍ରଥମ ଭିଡ଼ିଓଟିକୁ ଦେଖନ୍ତୁ। ଆମର ପ୍ରଥମ ଭିଡ଼ିଓରେ ଆମେ ଜଣେଇଛୁ କି 1ରୁ 30 ପର୍ଯ୍ୟନ୍ତ, ଆମର 30 ବି ଦରକାର ନାହିଁ, ଆମର 25 ପର୍ଯ୍ୟନ୍ତ ଜାଣିବା ଦରକାର। 25କୁ ନେଇକି ଆମେ କରୁଛେ, ତେଣୁ 25 ପର୍ଯ୍ୟନ୍ତ ଆପଣମାନେ ପ୍ରଥମ ଭିଡ଼ିଓ ଦେଖନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖନ୍ତୁ, ସେଠି କ୍ଲିକ୍ କରିକି ଦେଖନ୍ତୁ 24ର ସ୍କୋୟାର ଆମେ କିଭଳି ଭାବରେ କାଢ଼ିପାରୁଛୁ। ତେବେ 24ର ବାହାରିବ କ'ଣ ନା 576। ତାପରେ ଆମେ ଏହାକୁ ପ୍ଲସ୍ କରିଦେବା। ବୁଝିହେଲା କି ନାହିଁ? 6କୁ 6, 7କୁ 7, 5କୁ 5, ସରି 5 ନୁହେଁ, ଆପଣମାନଙ୍କର 8 5 13ରୁ 3 ନେଲା 1, 4 1 5, ତାପରେ 1କୁ 1 ରହିଗଲା। ଆମର ଆନ୍ସର୍ ଆସିଗଲା 15376। ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ଆମେ କ'ଣ କରିବା? ଏଇଟା ତ ଆମେ ବୁଝିଗଲେ, ପୁରାପୁରି କ୍ଲିଅର୍ ହେଇଗଲା କି ନାହିଁ? ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ଆମେ ଆପଣମାନଙ୍କୁ ପ୍ରଶ୍ନ କରିପାରିବେ। ମୁଁ ଆଉ ଗୋଟେ ଇଜିଲି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଉଛି, ଆପଣମାନେ ମୋ ସହିତ କୁହନ୍ତୁ, ଆପଣମାନେ ମଧ୍ୟ ବୁଝିପାରିବେ। ପୁରା ଛୋଟଟେ ଦେଉଛି ନା 101। ଓକେ, 101, 100ରୁ କେତେ ଅଧିକ ପ୍ରଥମେ ଜାଣିବା। 1 ଅଧିକ, ତେଣୁ +1 କରିବା, ଆସିଗଲା କେତେ? 102। ଆମେ ଏଠି ରଖିବା 102। ଓକେ, ବୁଝିହେଲା? ତାପରେ 1ର ସ୍କୋୟାର ଆମେ କାଢ଼ିବା, ଯେତେ ଅଧିକ ହୁଏ ତାର ସ୍କୋୟାର। 1ର ସ୍କୋୟାର ଆପଣମାନେ ଜାଣିଥିବେ 1, ତେଣୁ ଆମର ଏଠି 2ଟା ଅଙ୍କ ଦରକାର, ଆମର ଗୋଟେ ବାହାରିଲା 1, ତେଣୁ 0 1 ରଖିଦେଲେ। ଆନ୍ସର୍ ବୁଝିହେଲା କି ନାହିଁ? ଆପଣମାନଙ୍କ ପାଇଁ ଆଜି ଦୁଇଟି କ୍ୱେଶ୍ଚନ୍ ଦେଉଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ର 2 ଜଣ ମାତ୍ର ଆନ୍ସର୍ ଦେଇଥିଲେ, ଆଉ ଅଧିକ ପିଲା ଦେଲେ ଆମକୁ ଟିକେ ଏନକରେଜ୍ ଲାଗିବ। ତେବେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ପ୍ରଥମ କ୍ୱେଶ୍ଚନ୍ ଦେଉଛି 135ର ସ୍କୋୟାର। ଓକେ, 135ର ସ୍କୋୟାର କେତେ ଆପଣମାନେ ଜଣାଇବେ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍ ଆପଣମାନଙ୍କର ରହୁଛି, ଗୋଟେ ଛୋଟ ଦେଉଛି, ଯାହାକି ଆପଣମାନଙ୍କର 93ର ସ୍କୋୟାର କେତେ ଆପଣମାନେ ଜଣାଇବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।